ବାରମ୍ବାର ପ୍ରଶାସନକୁ ଗୁହାରୀ ସତ୍ତ୍ୱେ ହୋଇପାରୁନାହିଁ ଜମିଜମା ମାପ। ଅପରପକ୍ଷେ ଚାଲିଛି ଜୋରଜବରଦସ୍ତ ଗୃହ ନିର୍ମାଣ କାର୍ଯ୍ୟ। ବିଭିନ୍ନ ସମୟରେ ଜମିଜମା ବିବାଦକୁ ନେଇ ଅଙ୍କ ଛିଡ଼ୁନଥିବା ପରିଲକ୍ଷିତ ହେଉଥିବା ବେଳେ ଏହାକୁ ନେଇ ତୁମୁଳ କାଣ୍ଡ ଘଟିବା ସହ ମାଲିମକଦ୍ଦମା ଲାଗି ରହିଥିବା ନଜିର ଅଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବଇଞ୍ଚା ପଞ୍ଚାୟତସ୍ଥିତ ପାଖରାବାଡ଼ ଜେନାସାହି ଅଞ୍ଚଳରେ ଚିତ୍ତରଞ୍ଜନ ଜେନା, ବୟସ 50, ପିତା ସ୍ୱର୍ଗତ ମଧୁସୂଦନ ଜେନା ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରିବା ସହ ପୈତୃକ ଅଳ୍ପ କେତେକ ଚାଷ ଜମିରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଷ କରି ଆସୁଥିବା ଜମିଗୁଡ଼ିକ ଖାତା ନମ୍ବର 222 ମୂଳେ ପ୍ଲଟ ନମ୍ବର 150, 153, 222, 226କୁ କିଛି ବ୍ୟକ୍ତି ଜୋର ଜବରଦସ୍ତ ଅକ୍ତିଆର କରିବା ସହିତ ଏହା ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଗୃହ ନିର୍ମାଣ କରୁଛନ୍ତି। ଏନେଇ ଶ୍ରୀ ଜେନା ବହୁବାର ଜିଲ୍ଲାପାଳଙ୍କୁ ଲିଖିତ ଭାବେ, ସଦର ତହସିଲଦାର ଓ ଆର୍ଆଇଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଅପରପକ୍ଷେ କୋଭିଡ ସ୍ଥିତିକୁ ଦ୍ୱାହି ଦେଇ ଟାଳଟୁଳ ନୀତି ଆପଣାଉଥିବା ପରିଲକ୍ଷିତ ହେଉଛି। ଏନେଇ ଶ୍ରୀ ଜେନାଙ୍କ ପକ୍ଷରୁ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ କେସ୍ ନମ୍ବର 775/2018 ଅନୁଯାୟୀ ଏକ ମକଦ୍ଦମା ରୁଜୁ କରାଯାଇଛି। ତେଣୁ ପ୍ରଶାସନ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେବା ସହ ଗରିବ ଚାଷୀ ଶ୍ରୀ ଜେନାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ସଠିକ୍ ଭାବେ ଜମିଜମା ମାପ କରାଯାଇ ହସ୍ତାନ୍ତର କରିବା ଓ ଜୋର ଜବରଦସ୍ତି ଗୃହ ନିର୍ମାଣକୁ ରୋକିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ନେଇ ଆଶା ବ୍ୟକ୍ତ କରାଯାଉଛି।
ସାର୍, ମୁଁ ହେଉଛି ଚିତ୍ତରଞ୍ଜନ ଜେନା, ଘର ପାଖରାବାଡ଼, ଆମର ସଦର ବ୍ଲକ ବାଲେଶ୍ୱର, ବଇଁଚା ଗ୍ରାମ ପଞ୍ଚାୟତ। ବାପା, ଜେଜେବାପା ଆଉ ବଡ଼ ବାପା, ବୁଢ଼ୀମା, ଆଙ୍କର ବୁଢ଼ୀମା ରହୁଛୁ 98 ବର୍ଷ। ସେମାନେ ସବୁ ଚାଷ କରୁଥିଲେ, ତାଙ୍କ ହାତରେ ମୁଁ ଚାଷ କରୁଥିଲି। ମୁଁ ନଙ୍ଗଳ କରିକି ହଳ ଚାଷ କରେ। ଯେମିତିକା ବାପା ଟିକେ ଥିଲା ଆମର ଝୁମ୍ପୁଡ଼ି ପଲା ମିସ୍ତ୍ରୀ, ମୁଁ ପକ୍କା ମିସ୍ତ୍ରୀ ହେଇକି ଟାଉନରେ କାମ କରୁଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କାର୍ଡ଼ ପାଇଛି ପକ୍କା ଘର ତିଆରି କରିବା ପାଇଁ, ଆଉ ସରକାରଙ୍କର କାର୍ଡ଼ ତିଆରି କରେ, ସେ ନିର୍ମାଣ ଶ୍ରମିକର ମୁଁ ଯାଇକି କାମ କରୁଛି। ଚାଷ ଜମିକୁ ଠା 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 ଲୁଚେଇ ପକାଇଛନ୍ତି। ଇଲେକ୍ସନ୍ ଟାଇମ୍ରୁ ମୋ ଚାଷ ଜମିକୁ ଠା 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 ଲୁଚେଇ ପକାଇଛନ୍ତି। ବର୍ତ୍ତମାନ ଆମ ପରିବାରର ସଦସ୍ୟ ହେଉଛି, ତହସିଲଦାରଙ୍କ ରିପୋର୍ଟ ଅନୁଯାୟୀ ଯେ ଆମର 6 ଭଉଣୀ, 2 ଭାଇ, 8 ଜଣ, ବାପା ଜେଜେବାପା ମରା ପଡ଼ିଛନ୍ତି। ଲିଗାଲ୍ ସାର୍ଟିଫିକେଟ୍ର ଆମର ଜମି ମୁଁ ନିଜେ ଚାଷ କରୁଥିଲି, ସେ ଜମି ଗୁଡ଼ାକ ଆମର ସରକାର ଟିକେ ମାପିଦେଲେ ଆମେ ପରିବାର ପୋଷଣ ହେବୁ, ଚାଷ ଟିକେ କରିବୁ। ମୁଁ ଛୋଟ ନିମ୍ନ ଚାଷୀ, ଆଗରୁ ମୋ ବାପା ଜେଜେବାପା ଥିଲେ ବି ନିମ୍ନ ଚାଷୀ। ହଁ, ଆର୍ଆଇକୁ ବାର ଅଭିଯୋଗ କରିଛି, ଆର୍ଆଇକୁ ରିପୋର୍ଟ ଦେଇଛି। ଆର୍ଆଇ ନିଜେ ଆସିକି ମନା କରିଥିଲେ, ସେ ପଡ଼ୋଶୀମାନଙ୍କୁ ଆର୍ଆଇ ଆସିକି ମନା କରିଥିଲେ। କରିବା ସତ୍ତ୍ୱେ ସେ ରାତାରାତି ଘର ତିଆରି କରୁଛନ୍ତି। ଆର୍ଆଇ ମନା କରିଛି। କୋଭିଡ଼-19 ପ୍ରଥମ ଆରମ୍ଭରୁ ଆର୍ଆଇକୁ ମନା କରାହେଇଛି, ରିପୋର୍ଟ କରିଦେଇଛନ୍ତି ଆର୍ଆଇ, ତ ଚାଷ ଜମିରେ ଚାଷ ଘର କରିବ ନାହିଁ। ତାପରେ ସେ ଚାଷ ଜମିରେ ନିର୍ଘାତ ଘର କରିବ। ଆମର କି ଆମ ପରିବାରର କେହି ଲୋକ ନୁହନ୍ତି, କି ଆମ ଭାଇ କି ବଡ଼ ବାପା ଜେଜେବାପାଙ୍କର ପୁଅ ଝିଅ କି ସେମାନଙ୍କର ନାତି ନାତୁଣୀ କେହି ନୁହନ୍ତି, ସେମାନେ ହେଉଛି ପଡ଼ୋଶୀ। ଆଗେ ବହୁତ ଥର କରିସାରିଲା ପରେ ସେମାନେ କହୁଛନ୍ତି ଯେ ଆମେ ଛାଡ଼ିଦେବୁ, ଆମେ 5 ଦିନ ରହିବା, 10 ଦିନ ରହିବା, ଏର କରି ଛାଡ଼ିଦେବୁ ସେଟା କହୁଛନ୍ତି। ମୁଁ ଚାହୁଁଛି, ମୋ ବାପା ବି ଥରେ ଗଭର୍ଣ୍ଣମେଣ୍ଟର ଅମିନ ଆଣିକି ମାପିଥିଲେ, ମୁଁ ଚାହୁଁଛି ଆଉ ଥରେ ଗଭର୍ଣ୍ଣମେଣ୍ଟ ଅମିନ ଆଣିକି ମୋ ଚାଷ ଜମି ଗୁଡ଼ା ମାପି ଦିଆଯାଉ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି।